Guys, welcome to my YouTube channel Style of Debashish Vlog. ତ ଏବେ ଆମେ ଡଅଁରାରୁ ବାହାରିକି ଚାଲିଲୁ ଆଠମଲ୍ଲିକ ବାବାଙ୍କ ଶୈବପୀଠ ଦର୍ଶନ କରିବାକୁ ବୋଲବମ୍ ପିଲାଙ୍କ ସହିତ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ସେଇଠି ଏନ୍ଜୟ କଲୁ। ଦେଖିପାରୁଥିବେ, ଟାଇମ୍ ଆସିକି ରାତି 3ଟା ହେଲାଣି, କେମିତି ଆମେ ଅଟୋରେ ଟ୍ରାଭେଲ କରୁଛୁ। ଏଇ ଯେ ଆମର ବାବା ଏଇଠି ବସିଛନ୍ତି, ଆଉ ଏଇ ଯେ ପର, ଆଉ ଇଏ ଚିଲା ଭାଇ ଆମର ବସିଛନ୍ତି ଏଇଠି। କାଲି ଟାଇମ୍ ଆସିକି 4:30 ହେଇଗଲା, ଏବେ ପହଞ୍ଚିଲୁ ଆଠମଲ୍ଲିକ ଟାଉନରେ। ଦେଖି ନିଅନ୍ତୁ ବର୍ଷାର ଭିଉଟା ଟିକେ।
Continue on State Highway 62 for 5 kilometers.
Mahindra ଥାରରେ ଆମେ 105 କିଲୋମିଟର ଆସିକି ପହଞ୍ଚିଗଲୁ। ତ ଦେଖି ନିଅନ୍ତୁ ଏ ଭିତରେ ଆମର କେମିତି ପିଲାମାନେ ଶୋଇଛନ୍ତି। ତ ଚାଲନ୍ତୁ ଦେଖିବା ଏବେ କେମିତି ଦିଲଦାର ଚା ଆଣ୍ଡ କଫି ଲସି ହାଉସ୍। ତ ଏଇଠି ମୋ ପାଇଁ ଚା ରେଡ଼ି ହେଇଯାଇଛି। ଚା ପିଇକି ପିଲାମାନେ ଆମର ଏଠି ଭଲ ଏନ୍ଜୟ କରୁଛନ୍ତି। ଆଉ ଇଏ ପର ଭାଇ, ଆଉ ଇଏ ଆମର ଚିଲା ଭାଇ ବସିଛନ୍ତି ଏଇଠି, ଆଉ ବବା ଆମର ପିଣ୍ଟୁ ଭାଇ, ଆଉ ଇଏ ଚିଣ୍ଟୁ ଭାଇ ଆମର ବସିଛନ୍ତି ଏଇଠି ବସିକି। ଆଉ ଚା ଭଲ ଲାଗିଲା ତ? ଆଁ ଦୋସ୍ତ ଭାଇ, ଚା କେମିତି ଲାଗିଲା? ଭଲ ଲାଗିଲା? ଆଁ ବର୍ତ୍ତମାନ ବାଲୁକା ପୂଜା ଆମର ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ କେମିତି ଆମର ଦୁସୁ ଭାଇ ମନ୍ଦିର ବନଉଛନ୍ତି।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। କର୍ପୂରଗୌରं ବାବା ଜଟିଆ ବାବା ଜଟିଆ ବାବା ଲୋକନାଥ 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 ଜଟିଆ ବାବା ଜଟିଆ ବାବା ଜଟିଆ ବାବା ସୋମେଶ୍ୱର ବାବା ସୋମେଶ୍ୱର ବାବା ସୋମେଶ୍ୱର ବାବା ଗୁପ୍ତେଶ୍ୱର ବାବା ଗୁପ୍ତେଶ୍ୱର ବାବା।
ଫାଇନାଲି ବାଲୁକା ପୂଜା ସାରି ପିଲାମାନେ ଏବେ ଆମର ମନ୍ଦିରକୁ ବାହାରିଲେ। ଫାଇନାଲି ପିଲାମାନେ ଆମର ଆସିକି ପହଞ୍ଚିଗଲେ ଶୈବପୀଠରେ।
ଦେଖନ୍ତୁ ପିଣ୍ଟୁ ଭାଇ ଆମର କେମିତି ହଲି ଦୋହଲିକି ଆସିଛନ୍ତି ବର୍ଷାରେ। ପିଣ୍ଟୁ ଭାଇ, ଗୋଡ଼ କାଟିଲାନି? ନାଇଁ? ହଉ ଚାଲ। ଆଉ ଏଇ ସାଇଡ୍ ଆମର ବୁଲଟୁ ଭାଇ କୁ ରକି ଭାଇ ଆସିଛନ୍ତି। ଫାଇନାଲି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଦେଉଳଝରି ଓଡ଼ସଙ୍ଗା ପୀଠରେ ଏବେ ପହଞ୍ଚି ଯାଇଛୁ। ତ ଦେଖି ନିଅନ୍ତୁ, କାଉଡ଼ିଆ ମାନଙ୍କର ଆଜି ପୁରା ଭିଡ଼ ଅଛି ସୋମବାର। ଆହୁରି ବହୁତ ବାଟ ଚାଲିବାକୁ ପଡ଼ିବ ନା ଆମକୁ? ଠିକ ଅଛି ତାହେଲେ। ଅନୁଗୁଳର ଏକ ପ୍ରସିଦ୍ଧ ଶୈବପୀଠ, ଯାହାକି ଦେଉଳଝରି ନାଁରେ ପ୍ରସିଦ୍ଧ। ତ ଏଇଠି ମାନେ ଗୋଟେ ଫ୍ରେଣ୍ଡସ୍, ମାନେ ଗୋଟେ ଏମିତି ଜିନିଷ ଅଛି କି, ତ ଏଇ ସାଇଡଟା ହଉଛି ହଟ୍ ସ୍ପ୍ରିଙ୍ଗ, ମାନେ ଏଇଠି ଗରମ ପାଣି, ଆଉ ଏଇଟା ଗୋଟେ କୁଣ୍ଡ ଅଛି, ଏଇଠି ଥଣ୍ଡା ପାଣି। ମାନେ ଅଦ୍ଭୁତ ଗୋଟେ ଜିନିଷ ଆମର ଜାଣିବାର ଅଛି। ତ ଏଇ ସେମ୍ ମାନେ ଦିଟା କୁଣ୍ଡ ଏକାଠି ଅଛି। ତ ଏଇ ସାଇଡଟା ଗରମ ପାଣି ହଉଛି, ଏଇ ସାଇଡଟା ଥଣ୍ଡା ପାଣି। ତ ଏଇଟା ଭଗବାନଙ୍କର ରହସ୍ୟ କେମିତି କଣ ରହିଛି ଆମେ ବି ଏଯାଏଁ ଜାଣିପାରୁନାହୁଁ। ତ ଏଠିକି ଆସିଛୁ, ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବୁ, ତାପରେ ଆଶୀର୍ବାଦ ନେଇ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଆଜି ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରେ କେତେ ଭକ୍ତ, ଜାମ୍ ପୁରା ଅଛି ଆଜି। ମଣ୍ଟୁ, ଆଜି କଣ ଜାମରେ ଫସିଗଲ କି? ଆଁ, କେତେ ଟାଇମ ଲାଗିବ ଆଜି? ବହୁତ ଟାଇମ ଲାଗିବ। ଆଚ୍ଛା, ଠିକ ଅଛି। ରକି ଭାଇ, କଣ ଗାଧେଇ କେମିତି ଲାଗିଲା ଜୋରରେ? ଭଲ ଲାଗିଲା? ପୂଜା ଭଲ ହେଇଛି ତ? ଆଁ, ଟାଣିକି ହେଇଛି? ଆଚ୍ଛା, ଠିକ ଅଛି ତାହେଲେ। ଫାଇନାଲି ବାବାଙ୍କ ଦର୍ଶନ ସାରି ବାହାରିଲୁ ଗାଡି ପାଖକୁ।